ରହିଛି କି ଗୁପ୍ତ ରତ୍ନ ଭଣ୍ଡାର? ଭିତର ରତ୍ନଭଣ୍ଡାର ଅନୁଧ୍ୟାନ କରିଛନ୍ତି 11 ଜଣିଆ ଟିମ୍। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ରତ୍ନଭଣ୍ଡାରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିମ୍ର ଅନୁଧ୍ୟାନ ଜାରି ରହିଥିବା ବେଳେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଚାଲିଛି। ତେବେ ଭିତର ରତ୍ନଭଣ୍ଡାର ଖୋଲିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ? ଖୋଦ୍ ଗଜପତି ମହାରାଜ ମଧ୍ୟ ସୁଡ଼ଙ୍ଗ ଥିବା କଥାକୁ ଖଣ୍ଡନ କରିପାରି ନାହାନ୍ତି। ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ସରିଲେ ଲେଜର ସ୍କାନିଂ ପରେ ସୁଡ଼ଙ୍ଗ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟମୟ, ତାଙ୍କ ରତ୍ନଭଣ୍ଡାର ମଧ୍ୟ ସେତିକି ରହସ୍ୟମୟ। ବିଶ୍ୱାସ ରହିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରହିଛି ଲମ୍ବା ସୁଡ଼ଙ୍ଗ। ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଲେ ରତ୍ନଭଣ୍ଡାରରେ ଗଚ୍ଛିତ ବହୁମୂଲ୍ୟ ଅଳଙ୍କାର ସବୁକୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ରାଜା ଏହି ସୁଡ଼ଙ୍ଗ ତିଆରି କରିଥିଲେ। ତେବେ ସେହି ସୁଡ଼ଙ୍ଗ କେମିତି ଏବଂ କେତେ ବାଟ ଲମ୍ବିଛି, ସେ ରହସ୍ୟକୁ ଏପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ଏହି ସୁଡ଼ଙ୍ଗ ନେଇ ଅନେକ ରହସ୍ୟମୟ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଏ ସମ୍ପର୍କରେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ସ୍ୱର୍ଗତଃ ରବୀନ୍ଦ୍ର ନାରାୟଣ ମିଶ୍ର ଥରେ କହିଥିଲେ, ତାଙ୍କ ସମୟରେ ତଡ଼ଉକରଣ ସୁଦର୍ଶନ ପଟ୍ଟନାୟକଙ୍କ ରେକର୍ଡରେ ଏହି ସୁଡ଼ଙ୍ଗ ବିଷୟରେ ଉଲ୍ଲେଖ ରହିଛି। ଭିତର ରତ୍ନ ଭଣ୍ଡାରରେ ଏକ ଗୁପ୍ତ ସୁଡ଼ଙ୍ଗ ରହିଛି। ବହୁ ବର୍ଷ ତଳେ ସେହି ସୁଡ଼ଙ୍ଗ ବିଷୟରେ ଜାଣିବାକୁ ତଥା ଲମ୍ବ ଓ ଗଭୀରତା ମାପିବାକୁ ଜଣେ ବ୍ୟକ୍ତିଙ୍କୁ ଏକ ଦଉଡ଼ିଲଗା ଶିକାରେ ବସାଇ ତାଙ୍କ ହାତରେ ମଶାଲ ଧରାଇ ଭିତରକୁ ଛଡ଼ାଯାଇଥିଲା। କିଛି ସମୟ ପରେ ଦଉଡ଼ି ଧରିଥିବା ଲୋକଙ୍କୁ ଶିକା ହାଲୁକା ଲାଗିଥିଲା। ସେମାନଙ୍କର ସନ୍ଦେହ ହେବାରୁ ସେମାନେ ଦଉଡ଼ିକୁ ଉପରକୁ ଆଣି ଦେଖିବାକୁ ପାଇଥିଲେ ଯେ ସେଥିରେ ଲୋକଟି ନାହିଁ। ଶିକାରେ ନିଆଁ ଲାଗିବା ସହ ଦୁଇ ତିନୋଟି ମଲା ପାରା ଲାଗିଥିଲେ। ଏହି ଘଟଣା ପରେ ସୁଡ଼ଙ୍ଗ ବିଷୟରେ ଜାଣିବା ପାଇଁ କେହି ସାହସ କରିନାହାନ୍ତି। କେତେକଙ୍କର ବିଶ୍ୱାସ ରହିଛି ଯେ ସୁଡ଼ଙ୍ଗ ପଥଟି ନରେନ୍ଦ୍ର ପୋଖରୀକୁ ଖୋଲିଛି। ହେଲେ ଏହି ସୁଡ଼ଙ୍ଗ ନେଇ କୌଣସି ପ୍ରମାଣ ନାହିଁ। ତେବେ ସୁଡ଼ଙ୍ଗର ସତ୍ୟତା ଏଏସ୍ଆଇର ଲେଜର ସ୍କାନିଂ ପରେ ହିଁ ଜଣାପଡ଼ିବ।